ଜୟ ଶ୍ରୀକୃଷ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ବନାମି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ମୁଗମଡ଼ା। ମୁଗମଡ଼ାଟା କାହା କାହାକେ ପସନ୍ଦ ଯେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରି କରି ବତାବେ। ଇ ମୁଗମଡ଼ାକେ ବନାବାରଟା ଟିକେ କଷ୍ଟ ଏ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ବନେଇଥିଲି ଆଉ ପରଫେକ୍ଟ ବନେଇଥିଲି। ଆପଣମାନେ ବି ଯଦି ପରଫେକ୍ଟ ହିସାବେ ଫାର୍ଷ୍ଟ ଟାଇମ୍ ଲାଗି ବନାବାର୍ ଲାଗି ଚାହୁଁଛନ୍, ତ ମୁଇଁ ଯେନ୍ତା ବନେଇଛେଁ ସେଇ ହିସାବେ ଫଲୋ କରିବେ ବେଲେ ପୁରା ଆପଣଙ୍କର ଫାର୍ଷ୍ଟ ଟାଇମ୍ ହିଁ ପରଫେକ୍ଟ ବନବା ଆଉ ବହୁତ ଟେଷ୍ଟି ଲାଗ୍ବା। ତ ଏଥିର୍ ଲାଗି ମୁଇଁ 500 ଗ୍ରାମ ବା 2 କପ୍ ଯେନ୍ କପ୍ରେ ନାପିଛେଁ, ସେଥିରେ ମୁଗ୍ ଦାଏଲ୍କେ ଭିଜେଇ ଦେଇଥିଲି ରାତ ସାରା। ଆପଣମାନେ ଚାହିଁଲେ 2ରୁ 3 ଘଣ୍ଟା ବି ବତୁରେଇ ପାରବେ, ବଢ଼ିଆ ସେ ବତୁରି ଯାଏସି। ତାରପରେ ସେଟାକେ ଭଲସେ ଧୁଇ ଧୁଆ ଦେଲି ଦୁଇ ଚାରି ଥର। ଆଙ୍ଠିରେ ମୁଇଁ ଛିଡ଼େଇ ଦେଖିଲି, ଭଲସେ ଛିଡ଼ି ଯାଉଥିଲା। ଏଥିରୁ ଜାନବେ ଯେ ଭଲସେ ଭିଜିଛେ ବୋଲିକରି। ତାରପରେ ସେଟାକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକରି ଗୋଟେ ସ୍ମୁଥ୍ ପିଠଉଟେ ବନେଇଦେଲି। ଆଉ ମୁଗମଡ଼ା ଲାଗି ମୁଇଁ ଗୁଡ଼ ନେଇଛେଁ, ଆପଣମାନେ ଚାହିଁଲେ ଚିନି ବି ନେଇପାରିବେ। ତାରପରେ ହେତ୍କେ ଗୋଟେ ବଡ଼ କଡ଼େଇଟେ ବସାଲି ଆଉ ଯେନ୍ କପ୍ରେ ମୁଇଁ ମେଜର୍ କରି କରି ମୁଗ୍କେ ନେଇଥିଲି, ସେଇ କପ୍ରେ ଏକା 4 କପ୍ ପାଏନ୍ ନେଇଗଲି। ଗୋଟେ କପ୍ ଲାଗି 2 କପ୍ ପାଏନ୍ ନେବେ, ତାର ପରଫେକ୍ଟ ମେଜରମେଣ୍ଟ ଏ। ଆପଣଙ୍କର ମୁଗମଡ଼ା ପୁରା ପରଫେକ୍ଟ ବନବା। ତ ମୁଇଁ 2 କପ୍ ମୁଗ୍ ନେଇଥିଲି ବୋଲିକରି 4 କପ୍ ପାଏନ୍ ଦେଇଦେଲି ଆଉ ସେଥିରେ ଗୁଡ଼କେ ଦେଇଦେଲି। ଗୁଡ଼ ମେଲ୍ଟ ହେଇ ସାରିଲା ପରେ ତାର ଚାରିଆଡ଼େ ଯେନ୍ ମଇଲା ଥିଲା, ଟିକେ ଟିକେ ବାହାର କରିଦେଲି। ପାଏନ୍ ଫୁଟିଗଲା ପରେ ସେଥିରେ ସେ ପିଠଉକେ ଦେଇକରି ଭଲସେ ମୁଇଁ 15-20 ମିନିଟ୍ ଘାଣ୍ଟିଲି। ତାରପରେ ସେଥିରେ ବାଇଣ୍ଡିଙ୍ଗ ଲାଗି ସୁଜି 5-6 ଚାମଚ ଦେଇ ଦେଇଛେ। ଆପଣମାନେ କିଏ କିଏ ମୁଗମଡ଼ାରେ ସୁଜି ଦେସନ୍ କେଁ, କହିବେ ମୋତେ ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ। ଆଉ ଭଲସେ ଯେତେବେଲେ ଯତେନ୍ ଘାଣ୍ଟି ହେଇଗଲା, ମୁଇଁ ଥାଲି ଦୁଇଟାରେ ଥଣ୍ଡା କରବା ଲାଗି ଛାଡ଼ିଦେଲି। ଆଉ ପୁରା ଥଣ୍ଡା ହେଇଗଲା ପରେ ସେ ଯତେନଟା ଭଲସେ ଚିଟକି କରି ଗୋଟେ ଚିକଣ ଡୋଟେ ବନେଇଦେଲି। ତାରପରେ ଅଲଗା କଢ଼େଇଟେ ବସେଇ କରି ଗୁଡ଼ ପାଉଡ଼ର ଦେଇଦେଲି ମୁଇଁ 100ରୁ 150 ଗ୍ରାମ। ନଡ଼ିଆକେ ଯେନ୍ କୁରି କରି ରଖିଥିଲି, ସେଟାକେ ସେଥିରେ ଦେଇକରି ଲାଲ ହେବାର୍ ତକ୍ ଭାଜିଦେଲି 5-10 ମିନିଟ୍। ସେଟା ବେଶୀ ଟାଇମ୍ ନି ଲାଗେ ଆଉ 5-10 ମିନିଟ୍ ପରେ ସେଟା ଲାଲ ହେଇଗଲା। ତାରପରେ ଅଲଗା ଜାଗା ଗୁଟେକେ ସେଟାକେ କାଢ଼ି ଦେଇଛେ। ଆପଣମାନେ କେନ୍ତା ହିସାବେ ମୁଗମଡ଼ା ବନାସନ୍ ଯେ ମୋତେ ୟୁଟ୍ୟୁବରେ ବତାବେ ପ୍ଲିଜ୍। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରବେ, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍। ତାରପରେ ମୁଇଁ ମଡ଼ା ମାନେ ସବୁକେ ବନେଇଦେଲି ଆଉ ଗୋଟେ ଜାଗାରେ ସବୁକେ ରଖିଦେଲି। ହେତ୍କେ ତେଲ୍ ପୁରା ଗରମ ହେଇଯାଇଥିଲାନ, ସେଥିରେ ମଡ଼ାମାନଙ୍କୁ ପକେଇଦେଲି ଆଉ ଦୁଇ ସାଇଡ଼୍ ଲାଲ ହେବାର୍ ତକ୍ ଛାନିଦେଲି। ଇ ମଡ଼ାଟା ବହୁତ କମ୍ ଟାଇମ୍ରେ ହେଇଯାଏସି। ଦେଖୁନ୍, କେତେ ସୁନ୍ଦର ପୁରା ଲାଲ କଲର୍ ପଲେଇ ଆସିଲାନ। ସେଟା ସବୁକେ ହେତ୍କେ ମୁଇଁ ଛାନି କରି ରଖିଦେଲି ଆର୍ ବାକି ଯାହା ଥିଲା ସବୁକେ ବି ଛାନି କରି କାଢ଼ିଦେଲି। ମଡ଼ାଟା ତେଲ କଡ଼େଇରେ ଦେଲା ପରେ ସାଙ୍ଗେ ସାଙ୍ଗେ ନି ଉଲ୍ଟାବେ, ଟିକେ ଟାଇମ୍ ଅଟକି କରି ଉଲ୍ଟାବେ, ସେଟା ପୁରା ବଢ଼ିଆ ହେବା। ଇ ପ୍ରୋସେସ୍ରେ ଆପଣମାନେ ବି ବନେଇକରି ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ ମୋତେ ବତାବେ ଆପଣଙ୍କର ମୁଗମଡ଼ାଟା କେନ୍ତା ହେଲା ଯେ। ସବୁକେ ହେତ୍କେ ପ୍ଲେଟ୍ ଗୁଟେରେ କାଢ଼ି କରି ଡେସିକେଟେଡ଼ କୋକୋନଟ୍ରେ ଡେକୋରେଟ୍ କରିଦେଇଛେ। ଆଶା କରୁଛେ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବା।